ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ମିଳିଲା ବେଲ୍। ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। 1.5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଜାମିନ ମଞ୍ଜୁର ହୋଇଛି। ଏହାସହ କୋର୍ଟ ସର୍ତ୍ତ ରଖିଛନ୍ତି, ଆଶୀର୍ବାଦ ବେହେରା ତାଙ୍କ ପାସପୋର୍ଟ ସିବିଆଇ ଅଧିକାରୀଙ୍କ ନିକଟରେ ଦାଖଲ କରିବେ। ତଦନ୍ତରେ ସମସ୍ତ ପ୍ରକାର ସହଯୋଗ ସହ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଗତ ସେପ୍ଟେମ୍ବର 19 ତାରିଖରେ ଗିରଫ ହୋଇଥିଲେ ଆଶୀର୍ବାଦ ବେହେରା। ତାପରଠୁ ସେ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଅଛନ୍ତି। ଅଭିଯୋଗ ହୋଇଥିଲା, 2013 ମସିହାରେ ଓଡ଼ିଶା ପ୍ରିମିୟର ଲିଗ୍ ବା ଓପିଏଲ୍ର ପ୍ରାୟୋଜକ ଥିଲା ଏଟି ଗ୍ରୁପ୍। ସେ ସମୟରେ ଓସିଏ ସମ୍ପାଦକ ଥିଲେ ଆଶୀର୍ବାଦ ବେହେରା। ସେତେବେଳେ ଓଡ଼ିଶା ରଣଜୀ ଟିମ୍ର ପ୍ରାୟୋଜକ ରହିବା ସହ ଓପିଏଲ୍ର ପ୍ରସାର ସହ 1 କୋଟି ଟଙ୍କା ଆଶୀର୍ବାଦ ନେଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଗତ 5 ବର୍ଷ ଭିତରେ ତାଙ୍କୁ ବହୁବାର ପଚରାଉଚରା କରିଥିଲା ସିବିଆଇ ଟିମ୍। ତେବେ ଓସିଏ ନିର୍ବାଚନ ପୂର୍ବରୁ ଚାର୍ଜସିଟ୍ ଦାଖଲ ପରେ ଆଶୀର୍ବାଦଙ୍କୁ ଗିରଫ କରିଥିଲା ସିବିଆଇ। ଆଜି ହାଇକୋର୍ଟ ଜାମିନ ମଞ୍ଜୁର କରିଥିବା ବେଳେ ଆସନ୍ତାକାଲି ବେଲ୍ ବଣ୍ଡ ସିବିଆଇ କୋର୍ଟରେ ଦାଖଲ କରିବେ। ଆସନ୍ତାକାଲି ଆଶୀର୍ବାଦ ଜେଲରୁ ମୁକୁଳିବେ ବୋଲି ତାଙ୍କ ଓକିଲ ମାନସ ମହାପାତ୍ର କହିଛନ୍ତି।
ତାଙ୍କର ବୟସ 77 78 ବର୍ଷ ହେଇଥିଲେ ବି, ଇନଭେଷ୍ଟିଗେସନ୍ ସରିଥିଲେ ବି, ତାଙ୍କର ବ୍ୟକ୍ତିଗତ ଭାବରେ କୌଣସି ସମ୍ପୃକ୍ତି ନଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦିଆହେଇ ତାଙ୍କୁ ଆରେଷ୍ଟ କରାହେଇଥିଲା। ତାଙ୍କୁ 2014ରୁ ତାଙ୍କ ପାଖକୁ ସମନ ଆସିଛି କାଗଜାତ ପତ୍ର ଦାଖଲ କରିବା ପାଇଁ ସମ୍ପର୍କରେ। 2014ରେ ଆସିଛି, 15ରେ ଆସିଛି, 16ରେ, ପ୍ରତ୍ୟେକ ଥର ସିଏ ଇନଭେଷ୍ଟିଗେସନରେ କୋଅପରେଟ୍ କରିଛନ୍ତି, ସମସ୍ତ କାଗଜପତ୍ର ଦେଖେଇଛନ୍ତି। ସେଥିରେ ତାଙ୍କର ସମ୍ପୃକ୍ତି ନଥିବା ବି ସେମାନେ ଜାଣିଥିଲେ। ମାନ୍ୟବର କୋର୍ଟ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କୁ ଆଜି ଜାମିନ ପ୍ରଦାନ କଲେ। ସେ କଣ୍ଡିସନ୍ସ ରଖିଛନ୍ତି। ପ୍ରଥମ କଣ୍ଡିସନ୍ ହେଲା, ସେ ଦୁଇଟି ଜାମିନଦାର ଦେବେ, 1,50,000 ଟଙ୍କା ଆମାଉଣ୍ଟର ଦୁଇଟି ଜାମିନଦାର ଦେବେ, ପାସପୋର୍ଟ ଦାଖଲ କରିବେ ଏବଂ ତାଙ୍କର ଯେଉଁ ୱିଟନେସ୍ କିମ୍ବା କୌଣସି ଇନଭେଷ୍ଟିଗେସନରେ ସେ ଇଣ୍ଟରଫିୟର କରିବେ ନାହିଁ କିମ୍ବା କୌଣସି ବାଧା ସୃଷ୍ଟି କରିବେ ନାହିଁ।